ଗୁରୁ ପିଲାମାନଙ୍କୁ ଆଶ୍ରମରେ ଶିକ୍ଷା ଦିଅନ୍ତି। ଦିନକୁ ଦିନ ଆଶ୍ରମରେ ପିଲା ସଂଖ୍ୟା ବଢ଼ିବାକୁ ଲାଗିଲେ। ସେହି ଗୁରୁଙ୍କର ଗୋଟିଏ ନିୟମ ଥିଲା କି ସେ ଭାବୁଥିଲେ ଯେତେ ଯିଏ ନୀରବ ରହିପାରିବ, ସେ ସେତେ ଜ୍ଞାନ ହାସଲ କରିପାରିବ। ତେଣୁ ସେ ପ୍ରତି ମୁହୂର୍ତ୍ତରେ ପିଲାମାନଙ୍କୁ ନୀରବ ରହିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଯେଉଁ ପିଲାମାନେ ପ୍ରଥମେ ଆଶ୍ରମକୁ ଆସୁଥିଲେ, ପ୍ରତ୍ୟେକ ପିଲାମାନଙ୍କୁ ବର୍ଷକରେ ମାତ୍ର ଥରଟିଏ କହିବା ପାଇଁ ସୁଯୋଗ ମିଳୁଥିଲା। ଏହିପରି ଜଣେ ପିଲା ଆଶ୍ରମରେ ଆସି ନୂଆ ଭାବରେ ଯୋଗ ଦେଲା। ଦେଲା ପରେ ସେ ପିଲାଟିକୁ ଗୁରୁ କହିଲେ କି ତୁମକୁ ବର୍ଷକରେ ଗୋଟିଏ ଥର ମାତ୍ର ମୋତେ କିଛି କହିବାର ସୁଯୋଗ ମିଳିବ। ଏକ ବର୍ଷ ପର୍ଯ୍ୟନ୍ତ ତୁମକୁ ନୀରବ ରହି କେବଳ ଏଠି ଶିକ୍ଷା ଲାଭ କରିବାକୁ ପଡ଼ିବ। ପିଲାଟି ମଧ୍ୟ ତାହାକୁ ପାଳନ କଲା। ଯେତେବେଳେ ଏକ ବର୍ଷ ପୁରିଗଲା, ଗୁରୁ ପିଲାଟିକୁ ତାଙ୍କ ପାଖକୁ ଡାକିଲେ। ପାଖକୁ ଡାକି କହିଲେ, ଏବେ ତମେ ମାତ୍ର ଦୁଇଟି ଶବ୍ଦ କହିପାରିବ। ଗୁରୁ ମଧ୍ୟ ତାହା ପାଟିରେ କହିଲେ ନାହିଁ, ଏହିପରି ଭାବରେ ହାତ ଦେଖାଇଦେଲେ। ପିଲାଟି ସଙ୍ଗେ ସଙ୍ଗେ କହିବାକୁ ଲାଗିଲା, ଖରାପ ଖାଦ୍ୟ। ପୁଣି ଗୁରୁ ତାଙ୍କୁ ଆଶ୍ରମକୁ ପଠାଇଦେଲେ। କହିଲେ, ତୁମେ ଆଉ ଏକ ବର୍ଷ ପୁଣି ଅପେକ୍ଷା କରିବ, ଶିକ୍ଷା ଲାଭ କର, ପୁଣି ବର୍ଷକ ପରେ ଆଉ ଗୋଟିଏ ଶବ୍ଦ ତୁମକୁ କହିବାର ମୁଁ ସୁଯୋଗ ଦେବି। ପୁଣି ଏକ ବର୍ଷ ଏହିପରି ଭାବରେ ବିତିଗଲା। ଦ୍ୱିତୀୟ ବର୍ଷ ବେଳକୁ ଗୁରୁ ପୁଣି ସେ ପିଲାଟିକୁ ପାଖକୁ ଡାକିଲେ। ଦ୍ୱିତୀୟ ବର୍ଷ ପୁରିଲା ପରେ ପୁଣି ଦୁଇଟି ଆଙ୍ଗୁଠି ଏହିପରି ଭାବରେ ଦେଖାଇଲେ। ପିଲାଟି କହିଲା, କଠିନ ଶଯ୍ୟା। ଏହିପରି ଭାବରେ ପିଲାଟି ଦ୍ୱିତୀୟ ବର୍ଷ ମଧ୍ୟ କାଟିଦେଲା। ପୁଣି ଗୁରୁଙ୍କୁ ଯାଇ ପଚାରିଲା, ଗୁରୁଦେବ, ମୋର ବିଦ୍ୟା କେବେ ହାସଲ ହେବାର ସମୟ ଆସିବ? ମୁଁ କେବେ ଆଶ୍ରମରୁ ଘରକୁ ଯାଇପାରିବି? ଦେବ କହିଲେ, ଠିକ୍ ଅଛି, ତମେ ଏବେ ଆଶ୍ରମରୁ ବିଦାୟ ନେଇପାର। ଗୁରୁଦେବ ସେହି ଶିଷ୍ୟଟିକୁ ବିଦାୟ ଦେଲେ। ସେଇଠି ଗୁରୁଦେବ ସେ ଶିଷ୍ୟକୁ କହିଲେ, ବାବାରେ, ଜୀବନରେ ଜ୍ଞାନ ହାସଲ କରିବାକୁ ହେଲେ ବହୁତ କିଛି ତ୍ୟାଗ କରିବାକୁ ପଡ଼େ। ତୁମକୁ ମାତ୍ର ବର୍ଷକରେ ଗୋଟିଏ ଥର ସୁଯୋଗ ଦିଆଯାଉଥିଲା ଦୁଇଟି ଶବ୍ଦ କହିବା ପାଇଁ, କିନ୍ତୁ ତୁମେ 2 ବର୍ଷରେ ଯେଉଁ ଦୁଇଟି ଶବ୍ଦ କହିଲ, ସେ ଦୁଇଟି ଯାକ ଶବ୍ଦ କେବଳ କମ୍ପ୍ଲେନ୍ ହିଁ ଥିଲା ତୁମର। କାରଣ ଆମେ ବେଳେବେଳେ ଜୀବନରେ ଠିକ୍ ସେଇଆ ହିଁ କରୁ। ଯେବେ ବି କିଛି କହିବାର ସୁଯୋଗ ମିଳେ ନା, ଆମେ କମ୍ପ୍ଲେନ୍ଟା ହିଁ ଆରମ୍ଭ କରିଦେଉ। ଯିଏ ଥରେ ମାତ୍ର ଜୀବନରେ ସୁଯୋଗ ପାଇଲେ କିଛି କହିବା ପାଇଁକି, ଯଦି ସେ କିଛି କମ୍ପ୍ଲେନ୍ କହୁଛି, ତେବେ ସେ ଜୀବନ ସାରା କ'ଣ ବା ଆଉ କରିପାରିବ? ଜ୍ଞାନ ପ୍ରାପ୍ତି ତ ଦୂରର କଥା। ଜୀବନରେ ସବୁ ପରିସ୍ଥିତିରେ ବନ୍ଧୁମାନେ ପରୀକ୍ଷା ଥାଏ, କିନ୍ତୁ ଆମେ ତାକୁ ବୁଝିପାରୁନାହିଁ। ଆମେ କମ୍ପ୍ଲେନ୍ କରିବା ଆରମ୍ଭ କରିଦେଉ। କେବେ ତ କମ୍ପ୍ଲେନ୍ ଭାଗ୍ୟ ଉପରେ, କେବେ ପରିସ୍ଥିତି ଉପରେ, କେବେ ନିଜ ଲୋକଙ୍କ ଉପରେ, ଆଉ କେବେ ଆଉ କାହା ଉପରେ ଲଦି ଦେଉ। ଖାଲି ଆମେ ଖୋଜି ବୁଲୁ କାହା ଉପରେ ମୁଁ କମ୍ପ୍ଲେନ୍ ବା ଦୋଷ ଲଦି ପାରିବି। ମୁଁ କିନ୍ତୁ ପୁରା ପରଫେକ୍ଟ, ମୁଁ କିଛି ନୁହଁ, ମୋର ପରିସ୍ଥିତି ଖରାପ ଥିଲା ବୋଲି ମୁଁ ଆଗକୁ ଯାଇପାରିଲିନି କି କିଛି କରି ଦେଖାଇ ପାରିଲି ନାହିଁ, ନହେଲେ ମୁଁ ପୁରା ସ୍ୱର୍ଗକୁ ନିଶୁଣି ବାନ୍ଧି ଦେଇଥାନ୍ତି। କିନ୍ତୁ କାହିଁକି ଏହି କମ୍ପ୍ଲେନ୍ ଆମେ କରୁ? ଯଦି କମ୍ପ୍ଲେନ୍ଟା କମିଯିବ, ତେବେ ଆମେ ବହୁତ କିଛି ଶିଖିବାର ସୁଯୋଗ ପାଇବା।